ଯୋଉଟା ସଂଘୀୟ ବ୍ୟବସ୍ଥାରେ କୃଷି ବୀମା ଯୋଉ କୃଷକମାନଙ୍କୁ ଦବା କଥା, କେନ୍ଦ୍ର ସରକାର ଜାଣି ଶୁଣି ଅବହେଳା କରୁଛନ୍ତି, କାରଣ ଈର୍ଷାନ୍ୱିତ ହଉଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କାଳିଆ ଯୋଜନା ଆପଣ ଦେଖୁଥିବେ, ଆଜି ତାହା ଏତେ ଫଳପ୍ରଦ ହେଇଛି ଏବଂ ଏ ରାଜ୍ୟ ଦେଖୁଥିବେ ସାରା ଭାରତବର୍ଷରେ ବଳକା ଫସଲ ବୀମାରେ ଆପଣ ଦେଖିବେ ଯେ ତୃତୀୟ ହେଇଛି ଏବଂ ଆମେ ମଧ୍ୟ ଧାନ ଚାଉଳ ଏତେ ବଳକା ଅଛି ଯେ ଆମେ ବାହାର ରାଜ୍ୟକୁ ମଧ୍ୟ ଯୋଗାଇ ଦେଉଛୁ। ତେଣୁକରି କୃଷି ବୀମା ଯୋଉଟା ପାଇବା ଦରକାର, ତାଙ୍କ ପେଟକୁ ନାତ ମାରି କୃଷକ ଯୋଉମାନେ ଗରିବମାନଙ୍କୁ ମାରଣ ନୀତି କରିବା, ଏହା ହେଉଛି ଅତ୍ୟନ୍ତ ନିନ୍ଦନୀୟ, ଘୃଣା ଏବଂ ଆମେ ସମସ୍ତେ ଏହା ବିରୁଦ୍ଧରେ ଆଜି ସ୍ୱରୋତ୍ତୋଳନ କରୁଛୁ, ରାଜରାସ୍ତାକୁ ଆସିଛୁ। ଆଗାମୀ ଦିନରେ ଘୋର ଲଢେଇ ହେବ, ରାଜରାସ୍ତା ଲଢେଇ ହେବ ଏବଂ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ସବୁଆଡେ ମଧ୍ୟ ଏହାର ଯୁଦ୍ଧ ହେବ। ଗରିବମାନଙ୍କର ଏବଂ କୃଷକମାନଙ୍କ ପାଇଁ।
ନବୀନ ନିବାସ ଘେରାଉ କରୁଛନ୍ତି।
ସିଏ କୌଣସି ମତେ ଆମର ଚତ୍ୱରରେ ଆମେ କୃଷକମାନଙ୍କ ପାଇଁ ସବୁବେଳେ ଲଢେଇ କରୁ। ଏ ଯୋଉ କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ କରିଛନ୍ତି, ଆମେ ତାକୁ ଛଡେଇ ଆଣିବା ପାଇଁ ମଧ୍ୟ ଆମେ ଚାହୁଁଛୁ।
ନବୀନ ନିବାସ ଘେରାଉ ହଉଛି।
କୌଣସି ପ୍ରକାର ଏ କିଛି ନାହିଁ। ଆମର ଯେହେତୁ ପ୍ରତ୍ୟେକ ଦିନ ଯୋଉଟା ଥାଏ, ଆମେ ଗରିବ ଲୋକମାନଙ୍କ ପାଇଁ ଯୋଉଟା ଆବଶ୍ୟକତା ଥାଏ କେନ୍ଦ୍ରର ଯୋଉଟା ସେମାନେ କରନ୍ତି ତାଙ୍କର ଗୋଟେ ପ୍ରହସନ ପାଇଁ।
ସେମାନେ କାହିଁ କରୁଛନ୍ତି?
ସେମାନେ କୌଣସି ନଥାଏ, କୌଣସି ଇସ୍ୟୁ ନଥାଏ, କୌଣସି ଥାଏ ସେ ସେମିତି କୌଣସି ତାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣ ଦେଖୁଥିବେ ଆଗରୁ ମଧ୍ୟ 50 ବର୍ଷ ସରକାର କରିଛନ୍ତି, 9 ବର୍ଷ କରିଛନ୍ତି, କଣ ଥିଲା? ଆଜି ଦେଖୁଥିବେ କେତେ ଶୃଙ୍ଖଳା, କେତେ ଇଏରେ ଶାନ୍ତ ପ୍ରିୟ ରାଜ୍ୟ ରହିଛି ମଧ୍ୟ। ବାହାର ରାଜ୍ୟ ତୁଳନାରେ ଓଡ଼ିଶାକୁ ଆପଣ ଯଦି ଗଣନା କରିବେ, ତାହେଲେ ସବୁଠାରୁ ଶାନ୍ତପ୍ରିୟ ହେଉଛି ଓଡ଼ିଶା, ଭାରତ। ଆମେ ବୀମା ପାଇଁ ଆଜି ଲଢେଇ ହେଉଛି।
ପ୍ରତିଯୋଗିତା ଚାଲିଛି ବୋଲି କୁହାଯାଉଛି।
କେବେ ବି ସୁଦ୍ଧା ନୁହେଁ, ଆମେ କେବେ ପ୍ରତିଯୋଗିତା ନୁହେଁ, ଆମେ ତାକୁ ନେଇନୁ କେବେ ପ୍ରତିଯୋଗିତାକୁ ଆମ ଇଏକୁ।